ସବୁଜମୟ ସ୍କୁଲ ପରିସର, ଚକାଚକ କ୍ଲାସରୁମ୍, 5T ଅଧୀନରେ ସମ୍ପୂର୍ଣ୍ଣ ସ୍ମାର୍ଟ ବ୍ୟବସ୍ଥା। ସ୍କୁଲ ରୂପାନ୍ତର ପ୍ରକ୍ରିୟାରେ ବଦଳୁଛି ସରକାରୀ ବିଦ୍ୟାଳୟର ରୂପ। ଗଜପତି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 5ଟି ହାଇସ୍କୁଲ ରୂପାନ୍ତର ହେଉଛି। ନୂଆ ରୂପରେ ଝଲସୁଛି ଗୁରାଣ୍ଡିର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ପାଇଁ ଏଲ୍ଇଡି ସ୍କ୍ରିନ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ପରୀକ୍ଷାଗାର, ଖେଳପଡ଼ିଆ, ପାର୍କ ଆଦି ବ୍ୟବସ୍ଥା ହୋଇଛି।
ରାଜ୍ୟ ସରକାର ଆମ ପାଇଁ 5T initiative ଯୋଜନା କରିଛନ୍ତି, ଯାହାଦ୍ୱାରା ଆମେ ବହୁତ ଖୁସି ଅଛୁ। Smart laboratory, smart library, smart classroom ହେବା ଦ୍ୱାରା ଆମକୁ ବହୁତ କିଛି ଉପକାର ହେବ, ଯାହାକି ପାଠ ପଢ଼ିବାରେ ମଧ୍ୟ ଆମକୁ ଭଲ ସୁବିଧା ବି ହେବ।
5T ଯୋଜନା ଅନୁସାରେ ଆମ ସ୍କୁଲରେ ସୌନ୍ଦର୍ଯ୍ୟକରଣ କରାଯିବ, ତା ସହିତ ସ୍ମାର୍ଟ କ୍ଲାସରୁମ୍ର କାମ ଚାଲିଛି। ଆମର ସ୍ମାର୍ଟ ଲାବୋରେଟୋରୀ ହେବାକୁ ଯାଉଛି, ସ୍ମାର୍ଟ ଲାଇବ୍ରେରୀ ମଧ୍ୟ ହେଉଛି, ସ୍ୱଚ୍ଛ ପାନୀୟ ଜଳର ସୁବିଧା କରାଯାଇଛି ଆଉ ସ୍ୱଚ୍ଛ ଶୌଚାଳୟର ସୁବିଧା ମଧ୍ୟ କରାଯାଇଛି। ଏହାଦ୍ୱାରା ଆମର ବାହ୍ୟ ସୌନ୍ଦର୍ଯ୍ୟକରଣ ସହିତ ପିଲାମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ।
High school 5T transformation programme ଅନ୍ତର୍ଗତରେ ଫାର୍ଷ୍ଟ ଫେଜ୍ରେ 5ଟି ସ୍କୁଲ ଆମର ଚିହ୍ନଟ ହେଇଥିଲା, ଯେଉଁଥିରୁ ଆମର 3ଟା ସ୍କୁଲ ଏଇଖିଣା ଫିନିସିଂକୁ ଆସିଗଲାଣି ଆଣ୍ଡ ପ୍ରାୟ ଆମର by end of next month total 5 schools ready ହେଇଯାଇଥିବ।
କୋରାପୁଟ ଜିଲ୍ଲାରେ ମଧ୍ୟ ସରକାରଙ୍କ ସ୍ମାର୍ଟ ସ୍କୁଲ ପରିକଳ୍ପନା ସାକାର ହେଉଛି। ରୂପାନ୍ତର ହେଉଛି ଲମତାପୁଟ ସରକାରୀ ବିଦ୍ୟାଳୟ। ପାରମ୍ପରିକ ଚିତ୍ରରେ ଚିତ୍ରିତ ହୋଇଛି ବିଦ୍ୟାଳୟର କାନ୍ଥ। ନୀତିବାଣୀରୁ ନୀତି ଶିକ୍ଷା ପାଉଛନ୍ତି ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ହୋଇଛି ସ୍କୁଲ। ଅତ୍ୟାଧୁନିକ କ୍ଲାସରୁମ୍ ସହ କମ୍ପ୍ୟୁଟର, ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହୋଇଛି।
ଲମତାପୁଟ ହାଇସ୍କୁଲଟା ଯେଉଁ ସୌନ୍ଦର୍ଯ୍ୟକରଣ ଯେଉଁ ହେଇଛି, ଏଇଟା ବହୁତ ଭଲ ହେଇଛି। 5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
78 ମସିହାରେ ଆମେ ଜାଣିଛୁ ସ୍କୁଲ କରାଗଲା। ଆମର ଆଦିବାସୀ ଅଞ୍ଚଳ ଏଇଟା, ଆଦିବାସୀ ହରିଜନମାନେ ପେଜ ଖାଇକରି ପଢ଼ୁଥିଲେ, ଭଲ ପଢ଼ୁନଥିଲେ। ଏବେ ଯାହା ହଉ ଖୁସି ହେଲାନି। ସଚିବ ପାଣ୍ଡିଆନ ସାର୍କୁ ଧନ୍ୟବାଦ ଦେବା କଥା। ଆମର ସ୍କୁଲରେ ଏବେ କମ୍ପ୍ୟୁଟର ହେବ, ବିଭିନ୍ନ ଯୋଜନା, ବିଭିନ୍ନ ପାଠପଢ଼ା ହେବ, ବହୁତ ଖୁସି।
ଗଜପତି ଜିଲ୍ଲାର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ ଓ ଲମତାପୁଟ ଉଚ୍ଚ ବିଦ୍ୟାଳୟର ରୂପାନ୍ତର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଏହା ଉଦ୍ଘାଟନ କରିବେ। ପାରଳାଖେମୁଣ୍ଡିରୁ ସରୋଜ ବୀରା ଓ ଲମତାପୁଟରୁ ଉଦୟ କୁମାରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।